Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ଖରାବେଳେ। ଖରାବେଳେ ମାନେ ଆମର ଖାଇବା ପିଇବା ସରିଲାଣି, 2ଟା 2:30 ହେଇଗଲାଣି। ଯେହେତୁ ମୁଁ ପାଣି ଆସିଲା ପରେ 12ଟା ପରେ ୱାସିଂ ମେସିନ୍ ଅନ୍ କରେ, ସେଇଥିପାଇଁ ସରୁ ସରୁ 1, 1:30 ହେଇଯାଏ। ମୋ ୱାସିଂ ମେସିନ୍ ପୁରୁଣା ହେଲାଣି, ଯେଉଁଟାକି 50 ମିନିଟ୍ର ସାଇକେଲଟା ନା, ସେଇଟା ମୋର ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଏ। ଚଳୁଛି, ଚଳୁଥାଉ ସେମିତି। ଆଉ ଅଦା କାଲି କୋରିଥିଲି, ତାକୁ ଶୁଖେଇ ଦେଇଛି, ଶୁଖି ଆସିଲାଣି ଟିକେ। ଯେହେତୁ କୋରି ଦେଇଛି ସେଇଥିପାଇଁ ଟିକେ ଶୀଘ୍ର ଶୁଖୁଛି। ଆଉ ଖରା ଯଦି ହେଉଛି ନା, ଆପଣ ଷ୍ଟୋର୍ କରିବା ପାଇଁ ସବୁଠୁ ଭଲ। ମୁଁ ଏ ବର୍ଷ ଭୁଲ କଲି, ମାନେ ଖରା ଜୋରରେ ହେଲା ବେଳକୁ ନା, ମାର୍ଚ୍ଚ ବେଳକୁ ଅଦା ଟିକେ ଶସ୍ତା ଥାଏ, ସେତେବେଳକୁ କିଲେ ଭାବରେ ମୁଁ କାଟିକିରି ଶୁଖେଇ ବି ଦେଇଥିଲି, କିନ୍ତୁ ଟିକେ ଅଧିକା ରଖିବାର ଥିଲା ମୋର, ସେଇଟା ଭୁଲ ହେଇଗଲା। ନେକ୍ସଟ ଟାଇମ୍ଠୁ ମୁଁ ଧ୍ୟାନ ଦେବି, ମାନେ ଯେତେବେଳକୁ ଅଦା 20-25 ଟଙ୍କା କିଲୋ ଥାଏ ନା, ଆଣିକିରି 2-3 କିଲୋ କାଟିକିରି, ସେତେବେଳେ କୋରିବା ବି ଦରକାର ନାହିଁ, ଆପଣ କାଟିକିରି ଶୁଖେଇ ଦିଅନ୍ତୁ, ପୁରା ଡ୍ରାଏ ହେଇଯାଏ, 2 ଦିନରେ ହିଁ ସେ ଶୁଖିଯିବ, ଏତେ ଖରା ହେଉଥାଏ ଯେ। ସେମିତି ରଖିଦେଲେ ବର୍ଷ ସାରା ଆଉ ଟେନସନ୍ ନାହିଁ ଚା ମସଲା କରିବା ପାଇଁ। ଅଭ୍ୟାସ ହେଲାଣି ଚା ମସଲା ପକେଇକିରି ଚା ପିଇବାଟା ନା, ଆଉ ବିଲକୁଲ ଖାଲି ଚା ବିଲକୁଲ ଭଲ ବି ଲାଗୁନି, ଆଉ ଖାଲି ଅଦା ପକେଇଲେ ବି ଭଲ ଲାଗୁନି, ପାଣିଚିଆ ପାଣିଚିଆ ଚାର ଟେଷ୍ଟ ଚେଞ୍ଜ ହେଇଯାଉଛି। ଆଉ ଯାହା କପଡ଼ା ଥିଲା ନା, ସେଇଟା ସକାଳେ ଶୁଖିଲା କପଡ଼ା ସବୁ, ମାନେ ସକାଳେ ଗୋଟେ ଥର ୱାସିଂ ମେସିନ୍ ମୋର ଚାଲି ସାରିଥିଲା ଅଲରେଡ଼ି। ସେ କପଡ଼ା ଆଣିକିରି, ମାନେ ଶୁଖିଲାଟା ଆଣିକି ରଖିଦେଇଥିଲି ବେଡ଼୍ ଉପରେ, ସେଇଥିପାଇଁ ତାକୁ ଫୋଲ୍ଡ କରିକି ରଖିଦେବି, ତାପରେ ଅନ୍ୟ କାମ ପୁଣି କରିବି। ଆଉ ଦିନେ ଦିନେ ନା ଇଚ୍ଛା ହୁଏ କିଛି କାମ କରିବିନି, କିନ୍ତୁ କେତେଟା ଜିନିଷ ନା କରିବାକୁ ବାଧ୍ୟ ହେବାକୁ ପଡ଼େ। ଆଉ ଏମିତି ମୋର ଅଭ୍ୟାସ ଯେ ଆଣିକିରି ବେଡ଼୍ ଉପରେ ହିଁ କପଡ଼ା ମୁଁ ଗଦେଇ ଦିଏ। ଆଉ ଯଦି ଏମିତି କପଡ଼ା ଗଦା ହେଇଥିବ ନା, ଏ ଡ୍ୟୁଟିରୁ ଆସିବେ, ଯଦି ଫୋଲ୍ଡ କରିନି, ସେ ଆସୁ ଆସୁ ହିଁ କହିବେ କପଡ଼ା କାହିଁ ଏଠି ପଡ଼ିଛି। ସେମିତିରେ କହିବେ ତୋର କିଛି କାମ ନାହିଁ, ଯେତେବେଳେ ଦେଖ କପଡ଼ା ଭାଙ୍ଗିବି, କପଡ଼ା ଶୁଖେଇବି, କିନ୍ତୁ ନିଜେ ହିଁ ଦେଖିଲେ କହିବେ କପଡ଼ା କାହିଁ ଏତେ ଏବେ ଯାଏଁ ପଡ଼ିଛି। ମୁଁ କହିବି ନିଜେ ତ ଫୋଲ୍ଡ କରିବାର ନାହିଁ କି ରଖିବାର ନାହିଁ, ସବୁ କାମ ମୁଁ ହିଁ କରିବି, କିନ୍ତୁ କଥା ବି ମୁଁ ହିଁ ଶୁଣିବି ଯେ କାମଟା କାହିଁ ହେଇନି। ଆଉ କାମ କଲେ ବି କଥା ଶୁଣିବ ଯେ ତୁ ଏତେ କାମ କାହିଁ କରୁଛୁ। ମୁଁ କହିବି ସବୁ ମାହାଳିଆ ପାଉନା ମୋତେ, ସେଇଥିପାଇଁ ମୋ ମାନେ କାମ କଲେ ମଲି, ନ କଲେ ମଲି, ଯାହା ହେଲେ ମୁଁ ହିଁ ଫସିବି ଏମାନଙ୍କ ପାଖରେ। ଆଉ କପଡ଼ା ଫୋଲ୍ଡ କରିଦେଇକିରି ଆଜି ମୋର ମାନେ ଫ୍ରିଜ୍ ଅର୍ଗାନାଇଜର୍ ଆସିଥିଲା, ଫ୍ରିଜ୍ର ଗୋଟେ ମଗେଇଥିଲି, ସେଠି ଟିକେ ଜିନିଷ ପୁରେଇବାର ଅଛି, ତାକୁ ମାନେ ଧୋଇକିରି ପ୍ରଥମେ ଗୋଟେ ମଗେଇଥିଲି 6ଟା ବାଲା ସେଟ୍, ସେଇଟା ଗୋଟେ ଡ୍ୟାମେଜ୍ ଥିଲା, ସେଇଥିପାଇଁ ରିଟର୍ଣ୍ଣ କରିଦେଇଥିଲି। ପୁଣି 8ଟା ବାଲା ସେଟ୍ ମଗେଇଥିଲି, କିନ୍ତୁ ଆଜିଟା ଭଲ ହିଁ ଆସିଥିଲା। ଆଉ ତାକୁ ସେଇଥିପାଇଁ ଧୋଇ ଦେଇକିରି ଖରାରେ ଶୁଖେଇ ଦେଇଛି। ଆଉ ନ ଧୋଇଲେ ତ କିଛି ଜିନିଷ ରଖିବା ପାଇଁ ଭଲ ବି ଲାଗେନି, ସେଥିପାଇଁ ଧୋଇ ଦେଇଥିଲି। ଏବେ କପଡ଼ା ରଖି ସାରିଲା ପରେ ତାକୁ ରଖିବା ପାଇଁ ଆସିଲି। ଆଉ ରିଏଲି ଭଲ ହେଇଛି। ଆମେ କ'ଣ କରନ୍ତି ନା, ଫ୍ରିଜ୍ରେ ଯେକୌଣସି ଡବା ଯାହା ହେଲା ରଖିଦିଅନ୍ତି। ମୋର ବହୁତ ଟାଇମ୍ ଆଇସ୍କ୍ରିମ୍ ଡବାରେ ମୁଁ ରଖୁଥିଲି, ଆଇସ୍କ୍ରିମ୍ର ଯେଉଁ ବଡ଼ ଡବା ଆସେ ନା, ମାନେ ସେଇଥିରେ ରଖେ। କିନ୍ତୁ ହୁଏ କ'ଣ ନା, ସେ ଭିତରେ କ'ଣ ଅଛି ସେଇଟା ଖୋଜିବାକୁ ପଡ଼େ। ନିଜେ ଆଣୁଛନ୍ତି, ଜାଣିଛନ୍ତି ଯେ ଏଇ ଜିନିଷଟା ଏଇ ଡବାରେ ଅଛି, କିନ୍ତୁ କେତେବେଳେ ଛୁଆଙ୍କୁ କହିଲେ ନା ମମି କେଉଁଠି ଅଛି, ସେ ଖୋଜିବେ, ଖୋଲିବେ, ତା ଅପେକ୍ଷା ଇଏ ବହୁତ ଭଲ। ଆଉ ଯେହେତୁ ତା ଉପରେ ଉପରେ ରହିଯାଉଛି ନା, ପୁରା ଫ୍ରିଜ୍ଟା ଏପଟୁ ସେପଟକୁ ରହୁଛି। ଆଉ ବହୁତ ଟାଇମ୍ କ'ଣ ହୁଏ, ଫ୍ରିଜ୍ର ପଛପଟ ଆମେ କିଛି ସେ ଡବାରେ ରଖିଦିଅନ୍ତି, ତା ଆଗ ସାଇଡ଼୍ରେ ଗୋଟେ ଲାଇନ୍ ରଖିଦିଅନ୍ତି, ହେଲେ ପଛରେ କ'ଣ ଅଛି ନା ଜଣାପଡ଼େନି। ସେଇଥିପାଇଁ ମୁଁ ଏଇ ଡବାଟା ଖାସ୍ ମଗେଇଥିଲି। ଆଉ 8ଟା ବାଲା ସେଟ୍ ନା, ଯେତିକି ଦରକାର ସେତିକି ୟୁଜ୍ କରିବେ। ମୁଁ ଏଠିରେ ଗୋଟେରେ ଦେଖନ୍ତୁ ପୋଇ ପତ୍ର, ଗୋଟେରେ କଖାରୁ ଆଉ ଧନିଆ ପତ୍ର, ଲେମ୍ବୁ, ଯାହା ଯେମିତି ମାନେ ଦେଖାଯିବ ଯେ ହଁ ଏଇଠିରେ ଅଛି। ଆଉ ଟିକେ ମୁଗଫଲି ବି ଥିଲା, ସେ ମୁଗଫଲି ବି ଗୋଟେ ଡବାରେ ରଖିଦେଇଛି। ଆଉ ଯେମିତି ନର୍ମାଲି ଡେଲି ୟୁଜ୍ ଜିନିଷ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ମୁଁ ଏଠିରେ ରଖିଦେଇଛି। ମୋତେ ବହୁତ ତ ଭଲ ଲାଗିଲା, କେତେଦିନ ଲାଷ୍ଟିଂ କରିବ କହିପାରୁନି। ଟାଇମ୍ ହେଲାଣି 5ଟା 20, 20-25 ହେଲାଣି। ଗେଟ୍ ଖୋଲିବା ପାଇଁ ଆସିଲି। କଦଳୀ ସେ ଭାବି ଘରେ ଦିଆ ହେଇନି, ନଥିଲେ, ତାଙ୍କର ଗାଁକୁ ଯାଇଥିଲେ ବୋଧେ। ମୋର ଏ ଗଛରେ ନା ପିଙ୍କ ଫୁଲ ବି ହେଉଥିଲା, ଗୋଟେ ଗୋଟେ ଡାଳରୁ ପିଙ୍କ ପିଙ୍କ ଫୁଲ ଆସୁଥିଲା। ସେ ଡାଳଟା କାଟିକିରି ଲଗେଇବୁ ଅଲଗା କହିଲା ବେଳକୁ ଆଉ ବିଲକୁଲ ଆସୁନି, ବୋଧେ ପୁରା ସେ ଡାଳ ପଳେଇଲା। ସୁନ୍ଦର light pink colour, baby pink କଲର୍ର ଫୁଲ ହେଉଥିଲା ଏଠି। ବାହାରେ କପଡ଼ା ଶୁଖୁଛି, ମେଘ ଘଡ଼ଘଡ଼। ମେଘ ପାଇଁ ନା 3 ଦିନ ହେଲା ୱାକିଂ ବି ଯାଇନି। ଆଉ ସେମିତିରେ ବି ମୋ ଦେହ ବି ଭଲ ଲାଗୁନି, ଅଣ୍ଟା ଫଣ୍ଟା ବହୁତ ଜୋର ପେନ୍ ହେଉଛି।
ଖାଲି ଧଇଁ ସଇଁ ଆଉ ହାଲିଆ ଲାଗୁଛି ଖାଲି। ସେଥିପାଇଁ କାଲି ତ ବର୍ଷା ପାଇଁ ୱାକିଂ ଯାଇନଥିଲୁ, ଆଉ ମୋ ଦେହ ବି କାଟୁଛି। ୱାକିଂ ନ ଗଲେ ନା ଲାଗୁଛି ଆଜି ଛୁଟି ଛୁଟି। ଏ ଡବା ସବୁ ମଗେଇଥିଲି, ଏବେ ରଖିଲି ନା, ଆଉ 2ଟା ବଳିଲା। 8ଟା ବାଲା ମଗେଇଥିଲି, 6ଟା ରଖିଛି, ଆଉ 2ଟା ଅଛି। ଟିକେ ଟାଇଟ୍ ଅଛି ବୋଧେ, ୟୁଜ୍ କଲା ପରେ ମାନେ ଲୁଜ୍ ହେଇପାରେ। ଏବେ ବହୁତ ଟାଇଟ୍ ଲାଗୁଛି ସେଟା ଟିକେ। ଆଉ ଫ୍ରେଣ୍ଡ, ଆଜି ଟାଇମ୍ ବି ହେଇଗଲାଣି 5:30। ମୁଁ ଆପଣଙ୍କର କିଛି ଛୋଟ କିଛି କୋଶ୍ଚିନ୍ର, 2 3ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚାହୁଁଛି। ଆପଣ ବହୁତ ଲୋକ ପଚାରନ୍ତି, ଆପଣ ଦିଦି କେଉଁଠି ରହୁଛନ୍ତି, ଆପଣଙ୍କ ହଜବେଣ୍ଡ କ'ଣ କାମ କରନ୍ତି, ଆପଣଙ୍କ ଝିଅମାନେ କ'ଣ ପଢ଼ନ୍ତି। ଆଉ ଆମେ ରହୁଛୁ ରାଜସ୍ଥାନରେ, କୋଟା ପାଖରେ ଗୋଟେ ଛୋଟ ଅଛି ଇଣ୍ଡଷ୍ଟ୍ରି ମାନେ ଏରିଆ, ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ସେଇଠି ଆମେ ରହୁଛୁ। ଆମ ହଜବେଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି ହେଭି ୱାଟରରେ। ଆମର ଦୁଇ ଝିଅ। ବଡ଼ ଝିଅର MBBS ସରିଲାଣି। ସେ ଏବେ ମାନେ PG କରିବା ପାଇଁ ପଢ଼ିବା ପାଇଁ ଆସିଛି, ନହେଲେ ସେ ନାଇନ୍ଥ କ୍ଲାସ୍ରୁ ସେ ବାହାରେ ରହିଛି, ରେସିଡେନ୍ସିଆଲ୍ ସ୍କୁଲରେ ତାକୁ ଆମେ ଦେଇଥିଲୁ। ନାଇନ୍ଥ କ୍ଲାସ୍ରୁ ଏବେ ଯାଏଁ ମାନେ ହେଇଗଲାଣି 10-12 ବର୍ଷ, ସେ ଘରେ କେବେ ରହିନି, 12 ବର୍ଷ ହେଲାଣି। ଏବେ ପ୍ରଥମ କିରି ଆସିଛି, 3-4 ମାସ, 3 ମାସ ଖଣ୍ଡେ ହେଲା ସେ ଘରେ ଅଛି। PG exam ପାଇଁ ଆସିଛି, ମାନେ ପ୍ରିପାରେସନ୍ ପାଇଁ। ସେଇଥିପାଇଁ ମୁଁ କିଛି କାମ କରିବା ପାଇଁ କୁହେନି, କାହିଁକିନା ସେ ପଢ଼ିବା ପାଇଁ ଆସିଛି ଆଉ ଏଇ ବୟସରେ ତାଙ୍କର ହେଲା ପଢ଼ିବା ହେଲା ମେନ୍। ଆଉ ସାନ ଝିଅ ନାଇନ୍ଥରେ ପଢ଼ୁଛି, ତାକୁ ବି ଆମେ ଆଲେନରେ ଦେଇଛୁ। ଆଉ ଆଲେନରେ ମାନେ ପଢ଼ା ବି ବହୁତ ପ୍ରେସର୍ ଛୁଆଙ୍କ ଉପରେ, ପଢ଼ା ବହୁତ ମାନେ ସେମାନଙ୍କର ପ୍ରେସର୍ ଥାଏ। ସେଇଥିପାଇଁ ତାକୁ ବି ମୁଁ କାମ ପାଇଁ କହେନି, କିନ୍ତୁ ହେଲ୍ପ କରନ୍ତି ଦୁଇ ଜଣ ଯାକ ଯେତେବେଳେ ପାରିଲେ। ରୋଷେଇଠୁ ଆରମ୍ଭ କରି ସବୁ ଜାଣିଛନ୍ତି, ସବୁ ହେଲ୍ପ କରନ୍ତି। ଆଉ ପଚାରନ୍ତି, ଆପଣଙ୍କ ବଡ଼ ଝିଅ କାହିଁ ଆସନ୍ତିନି ଭିଡ଼ିଓକୁ? ମୋ ବଡ଼ ଝିଅ ପଢ଼ିବାରେ ବ୍ୟସ୍ତ ଥାଏ, ସେ ସବୁବେଳେ ପଢ଼ା, ତା ରୁମ୍ରୁ ସେ ବାହାରେନି। ହଁ, କେତେବେଳେ ଟିକେ ଦରକାର, କେତେବେଳେ କ'ଣ ମୁଁ କରୁଛି, ଆସିକିରି ମୋ ସାଙ୍ଗରେ ମୋତେ ହେଲ୍ପ କଲା, କ'ଣ କଲା, ଅଳ୍ପ ଟିକେ କେବେ କେମିତି ଭିଡ଼ିଓରେ ଆସେ। କିନ୍ତୁ ତାକୁ ପସନ୍ଦ ବି ନାହିଁ ଭିଡ଼ିଓକୁ ଆସିବା ପାଇଁ। ଆଉ ମୁଁ ଭିଡ଼ିଓ କରୁଛି ମାନେ ତା ମାନେ ନୁହଁ ଯେ ମୋ ପରିବାର ଲୋକ ସମସ୍ତେ ଭିଡ଼ିଓକୁ ଆସିବେ। ଆଉ ସାନ ଝିଅକୁ ସବୁବେଳେ ମାନେ ବହୁତ ଲୋକ କୋଶ୍ଚିନ୍ କରନ୍ତି, ଆପଣ ସାନ ଝିଅକୁ ବେଶୀ ଭଲ ପାଆନ୍ତି। କିନ୍ତୁ କୌଣସି ମା ନା ତାର ଯେତିକିଟା ଛୁଆ ଥାଉ, ସବୁ ଛୁଆଙ୍କୁ ସମାନ ଭାବରେ ଭଲ ପାଏ। ସେଇଭଳିଆ ମୋର ଦୁଇ ଝିଅ ମୋ ଦୁଇ ଆଖି, ମାନେ ମୋ ଲାଇଫ୍ର ଦୁଇ ଜଣ ଦୁଇଟା ମାନେ ଖୁମ୍ବ କହିବାକୁ ଗଲେ ମୋର ଇଏ। ଆଉ ସେମାନଙ୍କ ପାଇଁ ମୁଁ ବହୁତ ଗର୍ବ ବି ଅନୁଭବ କରେ। ମୋ ବଡ଼ ଝିଅ ଗୋଟେ ଥରକୁ ସେମାନେ ଜଷ୍ଟ 17 ଇୟର୍ସରେ ସେ ପାଇଥିଲା, MBBS ପାଇଥିଲା ପ୍ରଥମ ଚାନ୍ସରେ। ନା କୋଚିଂ ନେଇଛି ନା କିଛି, 12th ପଢ଼ା ସରିଲା, ସେ ପାଇଥିଲା MBBS। ଓଡ଼ିଶାରେ ବି ଭଲ ର୍ୟାଙ୍କ ରଖିକିରି ପାଇଥିଲା। ଏସ୍ସିବିରେ ପଢ଼ୁଥିଲା ସେ। ଆଉ ସେଇଥିପାଇଁ ମୋର ଦୁଇ ଝିଅ ମୋ ପାଇଁ ଗର୍ବର ବିଷୟ। ମୋ ସାନ ଝିଅ ବି ଭଲ ପଢ଼େ, ତାକୁ ବି ଆମେ ମାନେ ଯେତିକି ହେଇପାରିଲା ଆମ ଦ୍ୱାରା ପଢ଼ିବାକୁ ଚେଷ୍ଟା କରିଛୁ, ପଢ଼ୁଛି ସେ ବି ଭଲ। ଆଉ ତା ମା ଝିଅ ବୋଲି ମାନେ ନାହିଁ ଯେ ସେମାନେ କାମ କରିବେ, ଘର କାମ କରିବେ। ସେଇଟା ତ କେଉଁଠି ଲେଖା ହେଇନି ଯେ ଖାଲି ଝିଅ କାମ କରିବେ। ହଁ, ଆପଣମାନେ ବହୁତ ଜଣ କମେଣ୍ଟ କରନ୍ତି, ଆପଣଙ୍କ ଦୁଇ ଝିଅ କାମ କରୁନାହାନ୍ତି। ମୁଁ ଆପଣଙ୍କୁ ପଚାରୁଛି, ଯଦି ଆପଣଙ୍କର ଦୁଇ ପୁଅ ବି ଅଛନ୍ତି ନା, ପୁଅମାନଙ୍କୁ ଆପଣ କହୁଛନ୍ତି କାମ କରିବା ପାଇଁ? ନାଇଁ ନା। ତାହେଲେ ମୁଁ ମୋ ଝିଅମାନଙ୍କୁ କାହିଁ କହିବି କାମ କରିବା ପାଇଁ? ସେମାନଙ୍କର ଟାଇମ୍ ହେଲା ପାଠ ପଢ଼ିବା। ଛୁଆ ମାତ୍ରକେ ସେମାନଙ୍କର ଏବେ ମେନ୍ ଫୋକସ୍ ହେଲା ତାଙ୍କର ପାଠ। କାମ ତ ଜୀବନ ସାରା କରିବେ। ଆଉ ମୁଁ ତ କାମ କରୁଛି ନା, ମୋଠୁ ମୁଁ କେବେ କରି ନପାରିଲି, ସେମାନେ ସେଇଦିନ କରନ୍ତି। ମୋତେ ଭଲ ନ ଲାଗିଲା, ଦୁହେଁ ଯାକ ଆସିକିରି ପାଖରେ ରହନ୍ତି। ଦୁହେଁ ଯାକ ପଚାରିବେ, ମମି କ'ଣ ହେଲା? ସେ ମୋ ମୁହଁ ଦେଖିକିରି ଜାଣିପାରନ୍ତି ଆଜି ମମିକି କାଟୁଛି କି ଆଜି ଭଲ ଲାଗୁଛି। ସେମାନେ ସେଇଠୁ ଜାଣିପାରନ୍ତି। ଦୁଇ ଝିଅ ଯାକ ମୋର ସେଇଠୁ ଜାଣନ୍ତି ଯେ ମମିକି ଆଜି ଭଲ ଲାଗୁନି କି ଆଜି ଖରାପ ଲାଗୁଛି କି ତାକୁ କାଟୁଛି, କ'ଣ ହେଉଛି ସେ ଜାଣନ୍ତି। ତାଠୁ ଅଧିକା ମୋତେ କ'ଣ ଦରକାର? ଦୁଇ ଜଣ ପଢ଼ିକିରି ଭଲ ମଣିଷ ହେଲେ, ଆମର ମେନ୍ ଏମ୍ ହେଲା ମୋ ଛୁଆ ଦୁଇ ଜଣ କେମିତି ପଢ଼ିକିରି ଭଲ ମଣିଷ ହେବେ, ସେଇଟା ହେଲା ମେନ୍ ଏମ୍, କାମ ନୁହଁ। ସେ ଗଲା। ଆଉ କେତେଜଣ ପଚାରିଛନ୍ତି ମୋ ଶାଶୁଙ୍କ ସେବା କିଏ କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋ ପରିବାର ଲୋକଙ୍କ ବିଷୟରେ ଏତେ ଭାବୁଛନ୍ତି। ଆମର ମୋ ସ୍ୱାମୀଙ୍କର ହେଲେ ଆମେ ଚାରି ଭାଇ, ଆମେ ହେଲୁ ସବୁଠୁ ସାନ। ମୋ ତିନି ଦେଢ଼ଶୁର ଗାଁରେ ରହୁଛନ୍ତି, ସେମାନଙ୍କ ପାଖରେ ମୋ ଶାଶୁ ଶ୍ୱଶୁର ରହୁଥିଲେ, କିନ୍ତୁ ମୋ ଶ୍ୱଶୁର 5 ବର୍ଷ ହେଲାଣି ସେ ଚାଲିଗଲେଣି। ମୋ ଶାଶୁ ଅଛନ୍ତି। ଆଉ ଶାଶୁଙ୍କୁ ବି ବୟସ ହେଇଗଲାଣି 90 ପାଖାପାଖି। ସେ ଏଠିକି ଆସି ବି ପାରିବେନି, ଆଉ ଗାଁ ଛାଡ଼ିକିରି ସେ ଆସିବାକୁ ମାନେ ତାଙ୍କର ଇଚ୍ଛା ଇଏ ବି ନାହିଁ, ଆସିକି ରହି ବି ପାରିବେନି। ଏତେ ଦୂରକୁ ଆସିବାଟା କଷ୍ଟ ବି ତାଙ୍କ ପାଇଁ। ଆଉ ମୋ ଦେଢ଼ଶୁର ମାନେ ମୋ ଯା କେବେ ମୋ ଉପରେ ପ୍ରେସର୍ ପକାଇ ନାହାନ୍ତି ଯେ ତୁ ନେଇକିରି ରଖ ବୋଲିକିରି। ସେଇଟା ମୁଁ ପ୍ରଥମରୁ ବାହା ହେଲା ବେଳୁ ନା ମୁଁ ଏତିକି ନିଜକୁ ଭାଗ୍ୟବାନ ମନେ କରେ ଯେ ମୋ ଯା, ବଡ଼ ଯା ଦେଢ଼ଶୁର ନା ମୋତେ ଝିଅ ଭଳିଆ ସ୍ନେହ ଦେଇଛନ୍ତି।
ମାନେ ବୋହୂ ଭଳିଆ କେବେ ଦେଖିନାହାନ୍ତି। ମୋ ବଡ଼ ଯା ବି କେବେ ଯା ହିସାବରେ ଦେଖିନାହାନ୍ତି, ଝିଅ ହିସାବରେ ଦେଖିଛନ୍ତି। ଏବେ ବି ଗଲେ ନା, ଯେଉଁ ସ୍ନେହ ପ୍ରଥମରୁ ପାଇ ଆସିଛି, ସେଇ ସ୍ନେହ ମୁଁ ପାଇଛି। ଆଉ ମୋ ଦୁଇ ଝିଅ ବି ସେମିତି ସ୍ନେହ ପାଇଛନ୍ତି। ଆଉ ମୋ ଦେଢ଼ଶୁରଙ୍କର ଦୁଇ ପୁଅ, ତାଙ୍କର ଝିଅ ନାହିଁ, କିନ୍ତୁ ମୋ ଦୁଇ ଝିଅଙ୍କୁ ସେ ବହୁତ ଭଲ ପାଆନ୍ତି, ମୋ ଦେଢ଼ଶୁର ବି। ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ମୋ ଶାଶୁଙ୍କ ବିଷୟରେ ପଚାରିଛନ୍ତି, ଶାଶୁଙ୍କ ବିଷୟରେ ଚିନ୍ତା ବି କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ପୁଣି ଅନ୍ୟ କେଉଁ ଭିଡ଼ିଓରେ ପୁଣି କେତେଟା କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଦେବି। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।